କ୍ଷେତ୍ରରେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ନୂଆ ଯୁଗ। ଅକ୍ଷୟ ଶକ୍ତି କ୍ଷେତ୍ରରେ 4,33,000 କୋଟି ଟଙ୍କା ନିବେଶ ପାଇଁ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। Solar energy, wind energy, hydro power ଏବଂ ଜିଓଥର୍ମାଲ ଏନର୍ଜି କ୍ଷେତ୍ରରେ ଓଡ଼ିଶାରେ ଅପାର ସମ୍ଭାର ରହିଛି, ଯେଉଁଥିପାଇଁ ଆଗେଇ ଆସିଛନ୍ତି ବଡ଼ ବଡ଼ ଶିଳ୍ପ ସଂସ୍ଥା।
ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯଦି କମ୍ପାନୀମାନେ ନିଜ ପ୍ରସ୍ତାବରେ ଅଟଳ ରୁହନ୍ତି, ତେବେ ଓଡ଼ିଶାରେ ଶକ୍ତି କ୍ଷେତ୍ରରେ ଏକ ନୂଆ ଯୁଗ ଆରମ୍ଭ ହେବା ପାଇଁ ଯାଉଛି। ସେ ଶକ୍ତି କ୍ଷେତ୍ର ହେଉଛି, ଅର୍ଥାତ୍ ସେ ନୂଆ ଯୁଗ ହେଉଛି ଅକ୍ଷୟ ଶକ୍ତି। ଏବଂ ଡିଜେଲ ପେଟ୍ରୋଲ ସରିଯିବ, କିନ୍ତୁ ଅକ୍ଷୟ ଶକ୍ତି କେବେ ସରିବ ନାହିଁ।
ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଅକ୍ଷୟ ଶକ୍ତି କ୍ଷେତ୍ରରେ 4,33,000 କୋଟି ଟଙ୍କାର ନିବେଶ ପାଇଁ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଅର୍ଥାତ୍ ଓଡ଼ିଶାର ଚାରିଆଡ଼େ ଅକ୍ଷୟ ଶକ୍ତି ବା ରିନ୍ୟୁଏବଲ୍ ଏନର୍ଜି ପାଇଁ ଉପକରଣ ଲାଗିବ। ଆପଣ ବିଶ୍ୱାସ କରିପାରିବେ ନାହିଁ, ଯଦି ପ୍ରକୃତରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହୁଏ ତେବେ ଆଉ ପେଟ୍ରୋଲ ଡିଜେଲର ଆବଶ୍ୟକତା ପଡ଼ିବ ନାହିଁ।
ଅକ୍ଷୟ ଶକ୍ତି ବା ରିନ୍ୟୁଏବଲ୍ ଏନର୍ଜିର ପ୍ରକାରଗୁଡ଼ିକ ହେଉଛି solar energy, wind energy, hydro power ଏବଂ ଜିଓ ଥର୍ମାଲ ଏନର୍ଜି। ସୂର୍ଯ୍ୟ, ପବନ, ପାଣି ଏବଂ ମାଟି ତଳୁ ମିଳୁଥିବା ତାପମାତ୍ରାରୁ ଏହି ଅକ୍ଷୟ ଶକ୍ତି ମିଳିପାରିବ, ଯାହା ପରିବେଶ ଉପରେ କୌଣସି କୁପ୍ରଭାବ ପକାଇବ ନାହିଁ ଏବଂ ଏହା କେବେ ସରିବ ନାହିଁ।
ଆପଣ କଳ୍ପନା କରନ୍ତୁ, ଏଭଳି ସୋଲାର ପ୍ୟାନେଲ ଓଡ଼ିଶାର ବିସ୍ତୀର୍ଣ୍ଣ ଅଞ୍ଚଳରେ ଲାଗିଥିବ ଏବଂ ଏଥିରୁ ଯେଉଁ ଶକ୍ତି ଉତ୍ପାଦନ ହେଉଥିବ, ସେଥିରେ ଆପଣଙ୍କ ଘରକୁ ବିଦ୍ୟୁତ୍ ଶକ୍ତି ଯାଉଥିବ, ବିଦ୍ୟୁତ୍ ଚାଳିତ ଯାନକୁ ରିଚାର୍ଜ କରାଯାଇପାରୁଥିବ। ଏମିତି ଅନେକ ବ୍ୟବହାର ଆପଣଙ୍କ ଜୀବନଶୈଳୀକୁ ସହଜ କରିବ। ଓଡ଼ିଶାର 480 କିଲୋମିଟରର ସମୁଦ୍ର ବେଳାଭୂମି ରହିଛି, ଯେଉଁଠି ସବୁବେଳେ ପବନ ବହୁଛି। ତେଣୁ ଏହି ୱିଣ୍ଡ ଏନର୍ଜି ବା ପବନ ଶକ୍ତି ଉତ୍ପାଦନ ପାଇଁ ଓଡ଼ିଶାରେ ପ୍ରଚୁର ସମ୍ଭାବନା ରହିଛି। ଜଳବିଦ୍ୟୁତ୍ ଉତ୍ପାଦନର ସମ୍ଭାବନା ବିଷୟରେ ସମସ୍ତେ ଜାଣିଛନ୍ତି। ଏବେ ହୀରାକୁଦ ଛଡ଼ା ଅନ୍ୟ ସ୍ଥାନରେ ଅଳ୍ପ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ହୋଇଥାଏ, କିନ୍ତୁ ଏଥିରେ ଯଦି ନିବେଶ ହୁଏ ତେବେ ସମ୍ଭାବନା ବହୁତ ବଢ଼ିଯିବ। ଉତ୍କର୍ଷ ଓଡ଼ିଶାରେ ଅକ୍ଷୟ ଶକ୍ତିରେ ସବୁଠାରୁ ବଡ଼ ନିବେଶ, 4,33,000 କୋଟିର ହେବ ପୁଞ୍ଜି ନିବେଶ। ଓଡ଼ିଶା ଇତିହାସରେ ସବୁଠୁ ବଡ଼ ପୁଞ୍ଜି ନିବେଶ। ଓଡ଼ିଶା ସରକାରଙ୍କ ସହ ଛଅଟି ବଡ଼ ବଡ଼ କମ୍ପାନୀ ଏଥିପାଇଁ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ONGC Tripura, MCL, NLC, IOCL ଓ ଆର୍ଇସି କମ୍ପାନୀ ସହ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି।
ଆମେ ପାଇଛୁ 4.33 lakh crores in the energy sector, which majority consists of around 2 lakh crores for 34,000 megawatt pump storage capacity, 1.10 lakh crores for projects of solar of 21,000 capacity, megawatt capacity, 15.40 megawatt wind projects and 1.5 million metric tons per annum green hydrogen.
ଏଥିରେ ବ୍ୟାପକ ନିଯୁକ୍ତିର ମଧ୍ୟ ସମ୍ଭାବନା ରହିଛି। ଯଦି ଏସବୁ ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ ଓଡ଼ିଶା ଅକ୍ଷୟ ଶକ୍ତିର ସବୁଠାରୁ ବଡ଼ ଉତ୍ପାଦକ ବନିଯିବ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।